ତ ତାପରେ ସେ ତା ରୁମମେଟ୍ ଜଣେ କହୁଛି ଯେ କି ଯେତେବେଳେ ପଛପଟେ ସେ ବୁଲିକି ଗଲା, ତାକୁ ଟଚ୍ କଲାବେଳେ ସେ କହୁଛି ତା ନର୍ଭ ଭେନ୍ ସବୁ ଚାଲୁଥିଲା, ସେ ସେନ୍ସ କରିପାରିଲା। ସେ ତାପରେ ପାଣି ଛାଟିଲା, ହେଲେ ସେ କିଛି ରେସ୍ପନ୍ସ କଲାନି।
ଯେତେବେଳେ ରୁମମେଟ୍ ଡୋର୍ ନକ୍ କଲେ, ରୁଚିକା ବଞ୍ଚିଥିଲେ କି? ଅଯଥା ବିଳମ୍ବ ଆଉ ଅବହେଳା ପାଇଁ ରୁଚିକାଙ୍କ ଜୀବନ ଚାଲିଗଲା କି? ଠିକ୍ ସମୟରେ ହସ୍ପିଟାଲ ନେଇଥିଲେ ରୁଚିକାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ଘଣ୍ଟା ଘଣ୍ଟା ଧରି କବାଟ ଭଙ୍ଗାଗଲାନି କାହିଁକି? ଆମ୍ବୁଲାନ୍ସ ଛିଡ଼ା ହୋଇଥିଲା, ହେଲେ କାହିଁକି ନିଆଗଲା ନାହିଁ ହସ୍ପିଟାଲ? ସହପାଠୀ ବି ସମାନ କଥା କହିଥିଲେ ଯେ ରୁଚିକା ସେତେବେଳେ ବଞ୍ଚିଥିଲେ।
20 to 11:15, 25 ଭିତରେ। ତ ତାପରେ ସେ ତା ରୁମମେଟ୍ ଜଣେ କହୁଛି ଯେ କି ଯେତେବେଳେ ପଛପଟେ ସେ ବୁଲିକି ଗଲା, ତାକୁ ଟଚ୍ କଲାବେଳେ ସେ କହୁଛି ତା ନର୍ଭ ଭେନ୍ ସବୁ ଚାଲୁଥିଲା, ସେ ସେନ୍ସ କରିପାରିଲା। ସେ ତାପରେ ପାଣି ଛାଟିଲା, ହେଲେ ସେ କିଛି ରେସ୍ପନ୍ସ କଲାନି। ବଟ୍ ସେ ଯେତେବେଳେ ତା ପିଠିକୁ ଟଚ୍ କଲା, ତାକୁ ସେନ୍ସ ହେଲା କି ଯେ କି ହଁ, ତାର ଭେନ୍ ନର୍ଭ ଏସବୁ ଚାଲିଛି ବୋଲି, ବଟ୍ ସେଟାରେ କିଛି ସିଓରିଟି ନାହିଁ।
ଟାଇମ୍ ହେଲା, ମୁଁ ମଝିରେ ତିନିଥର ଫୋନ୍ କଲି, କହିଲି ଆଜ୍ଞା ମୋ ଝିଅକୁ ଟିକେ ଦେହ ଯଦି ଖରାପ ଅଛି ହସ୍ପିଟାଲ ନିଅ, ମୁଁ ଯାଉଛି, ଯାହା ପଇସା ଖର୍ଚ୍ଚ ହେଇଥିବ ମୋତେ କହିବ ମୁଁ ଦେବି। କିଏ ହେଇଛି ନା 2 ଘଣ୍ଟା ଯାଏ ମୋ ଝିଅକୁ କାହିଁ ସେମାନେ ରଖିଲେ?
ମା ବାରମ୍ବାର କହୁଥିଲେ ମୋ ଝିଅକୁ ପ୍ରଥମେ ହସ୍ପିଟାଲ ନିଅ, ହେଲେ କେହି ଶୁଣିଲେନି। ଆମ୍ବୁଲାନ୍ସ ଛିଡ଼ା ହୋଇଥିଲା, ତଥାପି ଠିକ୍ ସମୟରେ ନିଆଗଲାନି ହସ୍ପିଟାଲ। ଯଦି ଠିକ୍ ସମୟରେ ରୁଚିକାଙ୍କୁ ହସ୍ପିଟାଲ ନିଆଯାଇଥାନ୍ତା, ତାଙ୍କ ଜୀବନ ବଞ୍ଚି ପାରିଥାନ୍ତା କି? ଏବେ ଏହି ପ୍ରଶ୍ନ ପରିବାରକୁ ଅଥୟ କରୁଛି। ବାରମ୍ବାର ସେହି କଥା କହୁଛନ୍ତି ରୁଚିକାଙ୍କ ମା। ଅନ୍ୟପଟେ ବିଚାର କରନ୍ତୁ, ଜଣେ ଛାତ୍ରୀଙ୍କୁ କେତେ ମାନସିକ ନିର୍ଯାତନା ଦିଆଯାଇଥିବ ଯେ ସେ ଜୀବନ ହାରିବାକୁ ନିଷ୍ପତ୍ତି ନେଲେ। କଲେଜରେ ଆଣ୍ଟି ରାଗିଂ ସେଲ୍ ଥାଇ ମଧ୍ୟ ଏଭଳି ରାଗିଂ ହେଉଛି କାହିଁକି?
ଟାଇମ୍ ହେଲା, ମୁଁ ମଝିରେ ତିନିଥର ଫୋନ୍ କଲି, କହିଲି ଆଜ୍ଞା ମୋ ଝିଅକୁ ଟିକେ ଦେହ ଯଦି ଖରାପ ଅଛି ହସ୍ପିଟାଲ ନିଅ, ମୁଁ ଯାଉଛି, ଯାହା ପଇସା ଖର୍ଚ୍ଚ ହେଇଥିବ ମୋତେ କହିବ ମୁଁ ଦେବି। କିଏ ହେଇଛି ନା 2 ଘଣ୍ଟା ଯାଏ ମୋ ଝିଅକୁ କାହିଁ ସେମାନେ ରଖିଲେ?
ଆଇଏଏସ୍ ହେବାର ସ୍ୱପ୍ନ ଦେଖିଥିବା ଜଣେ ଛାତ୍ରୀ ମାନସିକ ନିର୍ଯାତନା ଅସହ୍ୟ ହେବାରୁ ଜୀବନ ହାରିଦେଲେ। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷ ଠିକ୍ ସମୟରେ ହସ୍ପିଟାଲ ନେଲେନି, କବାଟ ଭାଙ୍ଗିବାରେ ବିଳମ୍ବ ହେଲା। ପ୍ରଥମେ ରାଗିଂ, ପରେ ଆତ୍ମହତ୍ୟା, ଆଉ ସବୁଠାରୁ ବଡ଼ କଥା ଅବହେଳା। ଜଣେ ଛାତ୍ରୀର ଜୀବନ ନେଇଗଲା କି? ଏଭଳି ଅନେକ ଅସମାହିତ ପ୍ରଶ୍ନ, ହେଲେ ଏହାର ଉତ୍ତର କେବେ ମିଳୁଛି ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।